ପୁରା ରଙ୍ଗୀନ ରଙ୍ଗୀନ ଲାଗୁଛି ନା କି? ହଁ, ତଥା ଅଭିନନ୍ଦନ। ବିଜ୍ଞାନ ମେଳା ରହିଛି। ବିଜ୍ଞାନ ପ୍ରତି ଭବିଷ୍ୟତରେ ଦିନେ ଅତିଥି
ସରସ୍ୱତୀ ପ୍ରାତସ୍ମରଣୀୟ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରତିଷ୍ଠାତା ପରମ ପୂଜନୀୟ କେଶବ ବଳିରାମ ହେଡଗେୱାର। ଆନନ୍ଦର ବିଷୟ, ଆଜି ବିଦ୍ୟାଳୟ ସ୍ତରୀୟ ଯେଉଁ ବିଜ୍ଞାନ ମେଳା ଆମର ହେଉଛି, ଏ ଉତ୍ସବରେ ଧୂପ, ଦୀପ, ଗନ୍ଧ, ପୁଷ୍ପ, ନୈବେଦ୍ୟ, ପଞ୍ଚୋପଚାରରେ ଯେଉଁ ମହାନୁଭାବଙ୍କ କରକମଳରେ ଦୀପ ପ୍ରଜ୍ୱଳନ ପୂର୍ବକ ଏହି କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବାରେ ସହଭାଗୀ ହେଲେ, ଆଜ୍ଞାଙ୍କର ଶୁଭନାମ ଅଛି ମାନନୀୟ ସନ୍ତୋଷ କୁମାର ଦଳବେହେରା। ଆମର ସରସ୍ବତୀ ଶିଶୁମନ୍ଦିର ଟିକାବାଲିର ସମ୍ପାଦକ ଦାୟିତ୍ୱ ଆଜ୍ଞା ଉପରେ ନ୍ୟସ୍ତ ଅଛି। ବ୍ୟକ୍ତିଗତ ଜୀବନରେ ସେ ଶିକ୍ଷକତା କରନ୍ତି ତଥା ଅନ୍ୟ ଶିକ୍ଷାବିତ୍। ବିଶେଷ ଦୃଷ୍ଟିରୁ ସେ ଓଡ଼ିଶା ଭିଜନ ଟିଭି ଯେଉଁ ଅଛି, ସେ ଭିଜନ ଟିଭିର ସେ ପ୍ରତିନିଧି ମଧ୍ୟ କାର୍ଯ୍ୟ କରନ୍ତି। ଆଜ୍ଞାଙ୍କର ଆହୁରି ବିଶେଷ ଅଛି ଯେ ଦଶମ କଲେଜ ଇତ୍ୟାଦି କ୍ଲାସ୍ ଯାଇ ସେମାନେ ନିଃଶୁଳ୍କ ଭାବରେ ସେ ଶିକ୍ଷାଦାନ କରନ୍ତି। ଶିକ୍ଷାମାନେ ମାନେ ଶିଶୁମାନେ କେଉଁଭଳି ଉଚ୍ଚକୋଟୀର ଶିକ୍ଷା ଗ୍ରହଣ କରିପାରିବେ, ସେଭଳି ଆଜ୍ଞାଙ୍କର ଗୋଟେ ମାର୍ଗଦର୍ଶନ ରହିଛି। ଏ ଅବସରରେ ଆମ ଗଣରେ ଉପସ୍ଥିତ ଅଛନ୍ତି ମାନ୍ୟ ଶ୍ରୀମତୀ ବିନୋଦିନୀ ତ୍ରିପାଠୀ ମହୋଦୟ ଅଛନ୍ତି, ଯିଏ ଆମର ତେନ୍ତୁଳିଗଡ଼ ସ୍ଥିତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଆମ ହାଇସ୍କୁଲ ଅଛି ହାଇସ୍କୁଲରେ। ଆଚ୍ଛା, ଆମର ଯେଉଁ ସରକାରୀ ଉଚ୍ଚ ବିଦ୍ୟାଳୟ ଅଛି ହାଇସ୍କୁଲ ବା ଟିକାବାଲି, ସେ ଟିକାବାଲିରେ ଯଦି ଆମର ଶିକ୍ଷକତା କରନ୍ତି। ବିଶେଷ ଦୃଷ୍ଟିରୁ ସେ ଆମର ଜଣେ ଅଭିଭାବିକା, ତାଙ୍କର ପୁତ୍ର ମଧ୍ୟ ଏଠି ଅଧ୍ୟୟନରତ ଅଛନ୍ତି। ଆଉ ଦିଦିକୁ ଆମେ ଯେତେବେଳେ ଯେଉଁ ମୁହୂର୍ତ୍ତରେ ଆମେ ଡାକିଛୁ, ଦିଦି ବି ଆମ ପାଖରେ ସହଯୋଗ କରିଛନ୍ତି ଆମ ଅନୁଷ୍ଠାନରେ। ସେଭଳି ଆମ ଗଣରେ ଉପସ୍ଥିତ ଅଛନ୍ତି ମାନ୍ୟ ଜଗନ୍ନାଥ ଜେନା ଆଜ୍ଞା, ଆମର ବସୁଛନ୍ତି ହାଇସ୍କୁଲର ବିଜ୍ଞାନ ଶିକ୍ଷକ ମଧ୍ୟ ସେ କାମ କରନ୍ତି। ଗତ ବର୍ଷ ବି ଆଜ୍ଞା ଆମ ପାଖକୁ ଆସିଥିଲେ ଆଉ ଶିଶୁମାନଙ୍କ ଗହଣରେ ସମୟ ବିତାଇବା ପାଇଁ ଆମକୁ ସେ ସହଯୋଗ ଥିଲେ। ସେଭଳି ଭାବରେ ଆମ ଗଣରେ ଉଚ୍ଚ ଅଛନ୍ତି ସାଗରିକା ପ୍ରଧାନ। ସାଗରିକା ପ୍ରଧାନ ଆମେ ଦେଖିଥିବା ଆମର ସେ ସାଇନ୍ସର ଜଣେ ପିଜି କରୁଛନ୍ତି। ସେ ବିଶେଷ ଦୃଷ୍ଟିରୁ ତାଙ୍କର ସେ ଆମର ଶିଶୁ ମନ୍ଦିର ଛାତ୍ରୀ। ଆମର ଏଇ ଶିଶୁ ମନ୍ଦିର ନହେଲେ ମଧ୍ୟ ସେ ସମ୍ବଲପୁର ସ୍ଥିତ ଶିଶୁ ମନ୍ଦିରରେ ସେ ଅଧ୍ୟୟନରତ କରୁଥିଲେ। ବର୍ତ୍ତମାନ ତାଙ୍କର ଘର ଉଦୟଗିରି, ସେ ଉଦୟଗିରି ରହୁଛନ୍ତି। ବର୍ତ୍ତମାନ ଟିକାବାଲିରେ ସେ ଶିକ୍ଷାଗତ ସହିତ, ନିଜର ପାଠପଢ଼ା ସହିତ ଆଉ କିଛି ମଧ୍ୟ ସେ ଅନ୍ୟାନ୍ୟ ଶିକ୍ଷା କ୍ଷେତ୍ରରେ ମଧ୍ୟ ଜଡ଼ିତ ଅଛନ୍ତି। ସେଭଳି ଭାବରେ ଆମ ଗଣରେ ଉପସ୍ଥିତ ଅଛନ୍ତି ମାନ୍ୟ ପ୍ରଦୀପ କୁମାର ମାଝୀ। ପ୍ରଦୀପ ଭାଇ ମଧ୍ୟ ଜଣେ ବିଜ୍ଞାନ ଶିକ୍ଷକ ଭାବେ ସେ ଜଣାଶୁଣା। ପ୍ରଦୀପ ଭାଇଙ୍କର ଉଚ୍ଚକୋଟୀର ଶିକ୍ଷା ଅଛି, କିନ୍ତୁ ସରକାରୀ କଳକୁ ନଯାଇ ନିଜର ବ୍ୟକ୍ତିଗତ ଜୀବନରେ ସେ ଶିକ୍ଷାକୁ ପ୍ରଚାର ପ୍ରସାର କରୁଛନ୍ତି। ବିଶେଷ ଦୃଷ୍ଟିରୁ ସେ ଆମର ଜଣେ ଅଭିଭାବକ, ତାଙ୍କର ପୁତ୍ର ଏବେ ଅଧ୍ୟୟନରତ ଅଛନ୍ତି। ସେଭଳି ଭାବରେ ଆଜିର ଏହି କାର୍ଯ୍ୟକ୍ରମରେ ମାନ୍ୟ ମନୋରଞ୍ଜନ ପାତ୍ର ମହୋଦୟ ଆମ ପାଖରେ ଉପସ୍ଥିତ ଅଛନ୍ତି। ଆମର ସରସ୍ବତୀ ଶିଶୁ ମନ୍ଦିର ଟିକାବାଲିର କୋଷାଧ୍ୟକ୍ଷ ଦାୟିତ୍ୱ ଆଜ୍ଞା ନ୍ୟସ୍ତ ଅଛି। ସେ ଜଣେ ବି ଅଭିଭାବକ, ବ୍ୟକ୍ତିଗତ ଜୀବନରେ ସେ ବ୍ୟବସାୟ କରନ୍ତି। ତ ଏଭଳି ଭାବରେ ସମସ୍ତ ସାରା ଗ୍ରାମ ସହିତ କୁନି କୁନି ଶିଶୁ ଭାଇମାନଙ୍କୁ ଏବଂ ଆଧାର ଯୋଗାଉଥିବା ସମସ୍ତ ଆଚାର୍ଯ୍ୟ ଆଚାର୍ଯ୍ୟମାନଙ୍କୁ ସାଧୁବାଦ ଜଣାଇ ମୋର ଏହି ପରିଚୟ କାଳକୁ ଏଠି ରଖୁଛି।
ଆକାଶରେ ବିଜ୍ଞାନ ଯୁଗର ବିସ୍ମୟ ଆଲୋକ ଧାରା, ସ୍ନେହ ଶାନ୍ତି ଗୀତ ଗାଇ ଗାଇ ଆମେ ଚହଟି ଯିବୁରେ ସାରା ବିଶ୍ୱରେ, ବିଶ୍ୱରେ। ବିଜ୍ଞାନ ଯୁଗର ବିସ୍ମୟ ଆମେ ରେ ଗଢ଼ି ପାରୁ ଘର ଶୂନ୍ୟ ଆକାଶରେ। ଏହି ମାଟି ମା ସୁଜଳା ସୁଫଳା, ଏହି ବନଗିରି ସବୁଜ ଶ୍ୟାମଳା। ଏହି ମାଟି ମା ସୁଜଳା ସୁଫଳା, ଏହି ବନଗିରି ସବୁଜ ଶ୍ୟାମଳା। ଆମେ ଗୋଟିଏ ମାଳରେ ଗୁନ୍ଥା ଫୁଲରେ, ଫୁଲରେ। ବିଜ୍ଞାନ ଯୁଗର ବିସ୍ମୟ ଆମେ ରେ।
ସନ୍ତୋଷ କୁମାର ବିଷୋୟୀ ମହୋଦୟ। ବର୍ତ୍ତମାନ ମୁଁ ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ ମହୋଦୟଙ୍କୁ ଅନୁରୋଧ ରଖିବି, ସେ ଆଜିର ଦିବସର ଆଭିମୁଖ୍ୟ କଥନ ଜ୍ଞାପନ କରିବେ।
ଏ ଗୋଟିଏ ଡେଟ୍ରେ ଅଧିକାଂଶ ବିଦ୍ୟାଳୟରେ ବିଜ୍ଞାନ ମେଳା କରାଯାଉଛି। ଆମର ଓଡ଼ିଶାରେ 1002 ବିଦ୍ୟାଳୟ ଅଛି। ଏ 1002 ବିଦ୍ୟାଳୟ ଭିତରୁ ପାଖାପାଖି 70ରୁ 700ରୁ ଅଧିକ ବିଦ୍ୟାଳୟରେ ଆଜି ଏ ବିଜ୍ଞାନ ମେଳା ଚାଲିଛି। ବିଶେଷ ଦୃଷ୍ଟିରୁ କହିବାକୁ ଗଲେ, ଯେଉଁ ବିଦ୍ୟାଭାରତୀ ଶିକ୍ଷା ବିକାଶ ସମିତି ଓଡ଼ିଶା ଅଛି, ଆମର ଦକ୍ଷିଣ ପୂର୍ବ ସମ୍ଭାଗ ବ୍ରହ୍ମପୁର, ଏ ଯେଉଁ ଦକ୍ଷିଣ ପୂର୍ବ ସମ୍ଭାଗ ବ୍ରହ୍ମପୁର ଅଛି, ଏ ବ୍ରହ୍ମପୁରରେ ତିନିଟା ଜିଲ୍ଲା ଅଛି। ଆମର ତିନିଟା ଜିଲ୍ଲା, ଗୋଟେ ପିଲା ଆମକୁ 3000 ଟଙ୍କା ଲାଗେ ପ୍ରଥମ ପୁରସ୍କାର, ଦ୍ୱିତୀୟ ପୁରସ୍କାର 2000 ଟଙ୍କା ଏବଂ ଥାର୍ଡ଼ ପୁରସ୍କାର 1000 ଟଙ୍କା ସହିତ ମାନପତ୍ର ଆମେ ଆଉ ବେଳେବେଳେ ମୁଖ୍ୟମନ୍ତ୍ରୀ ଏ କୁନି ବୈଜ୍ଞାନିକମାନେ।
ବିଜ୍ଞାନ ବୈଜ୍ଞାନିକମାନେ ମୁଁ ଦେଖୁଛି, ମୋ ଆଖି ଆଗରେ ବହୁତ କୁନି କୁନି ବୈଜ୍ଞାନିକମାନେ ବସିଛନ୍ତି। କିଛି ସମୟ ପରେ ମୁଁ ସେମାନଙ୍କୁ ଦେଖି ସେ ଉପସ୍ଥାପନ କରିଛି, କିପରି ସେମାନେ ନିଜ ନିଜର ଉପସ୍ଥାପନ ବିଜ୍ଞାନ ମେଳାରେ ବିଦ୍ୟାଳୟ।
ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ମହୋଦୟ ତଥା ଏଠାରେ ଉପସ୍ଥିତ ଥିବା ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ ଏବଂ ମୋର କୁନି କୁନି ଛୋଟ ଛାତ୍ରଛାତ୍ରୀଗଣ, ଆଜି ହେଉଛି ଜ୍ଞାନ ବିଜ୍ଞାନ ମେଳା ବିଦ୍ୟାଳୟ ସ୍ତରୀୟ ତମ ସ୍କୁଲରେ ପାଳିତ ହେଉଛି। ତୁମମାନେ ଏଇ ଦିନଟିକୁ ଅତି ଖୁସିର ସହିତ ଚାହିଁ ବସିଥିଲ ଯେ ଅନ୍ୟମାନେ କେମିତି ବା ଆମେ କେମିତି ନୂଆ ନୂଆ ପ୍ରୋଜେକ୍ଟ ସବୁ କରି ଆଣିକି ଦେଖିବୁ। ଯେଉଁମାନେ କରିକି ଆଣିଛ ସେମାନେ ବି ଉତ୍ସାହିତ ଥିଲ, ଯେଉଁମାନେ ଦେଖିବା ପାଇଁ ଆସିଛ ସେମାନେ ବି ଖୁବ୍ ଉତ୍ସାହିତ ଯେ ଆମର ଭାଇ ଭଉଣୀମାନେ କେମିତି କରିକି ଆଣିଛନ୍ତି, ଆମେ ସବୁ ଦେଖିବୁ ଆଉ କିଛି ଶିଖିବୁ। ପ୍ରକୃତରେ ଏଇ ଯେଉଁ ଟିକେ ଆଗରୁ ତମର ଛୋଟ ଭଉଣୀମାନେ ଗୀତ ଗାଇକି ଗଲେ, ଏଇ ବିଜ୍ଞାନ ଯୁଗର ତମେମାନେ ଗୋଟେ ଗୋଟେ ବିସ୍ମୟ। ତମ ମନରେ, ତମର ବୁଦ୍ଧିରେ ଯେଉଁ ବିସ୍ମୟ ସବୁ ଖୁନ୍ଦା ହୋଇ ରହିଛି କି ୟାକୁ ପିଲାଦିନେ ଭାବି ଉଙ୍କି ମାରୁଥିଲା ବୋଲି ବିଜ୍ଞାନ ନେବା, ସେତେବେଳେ ଦେଶର ଜାତିର ଉନ୍ନତି ହୋଇ ଉଠିବ। ତେଣୁ ସବୁବେଳେ ବିଜ୍ଞାନ ପାଇଁ ଯେତେବେଳେ ଆମେ ଆଗ୍ରହୀ ହେଉଛେ ପଢ଼ା କ୍ଷେତ୍ରରେ।
ଉପସ୍ଥିତ ମୋର ସମସ୍ତ ଗୁରୁଜୀ ଗୁରୁମାଙ୍କୁ ପ୍ରଣାମ ଏବଂ ମୋର ଛୋଟ ଭାଇ ଭଉଣୀମାନଙ୍କୁ ମୋର ବହୁତ ସାରା ସ୍ନେହ। ଆଜି ସମସ୍ତ ଗୁରୁଜୀ ଯେମିତି କହିଲେ, ସବୁ ବିଦ୍ୟାଳୟ ସ୍ତରୀୟରେ ବିଜ୍ଞାନ ମେଳା ହେଉଛି। ଭଲ ତ ସବୁ ଆଣିଛନ୍ତି, ପ୍ରୋଜେକ୍ଟ ଦେଖାହେଉଛି ସବୁ, କିନ୍ତୁ ମୁଁ ଏତିକି କହିବି, ଗୁରୁଜୀ ବି ବହୁତ କିଛି କହିଲେ, ମ୍ୟାଡ଼ାମ୍ ବି ବହୁତ କିଛି କହିଲେ, ମୁଁ ବିଶେଷ କିଛି କହିବିନି, ବାସ୍ ଏତିକି କହିବି, ବଗିଚା ଦେଖିଛ ସମସ୍ତେ? ଗାର୍ଡେନରେ ବହୁତ ସାରା ଗଛ ଲାଗିଥାଏ ନା? ଆଚ୍ଛା, ଯେତେବେଳେ ଗାର୍ଡେନରେ ଗଛ ଲାଗିନଥାଏ, ଗାର୍ଡେନଟା ସୁନ୍ଦର ଦେଖାଯାଏ କି ନା? ପୁରା ମାନେ କେମିତି ଦେଖାଯାଏ ଭୂମିଟା ସେତେବେଳକୁ? ଖାଲି ଦେଖାଯାଏ ନା, ସୁନ୍ଦର ଦେଖାଯାଏନି। ତ ସେଇ ବଗିଚାକୁ ସୁନ୍ଦର କରିବା ପାଇଁ ମାଳି କ'ଣ କରେ? ଗଛ ଲଗାଏ, ବିଭିନ୍ନ ପ୍ରକାର ଗଛ ଲଗାଏ। ସେମିତି ତମେ ଏଇ ଯେଉଁ ଛୋଟ ଛୋଟ ସବୁ କୁନି ଭାଇ ଭଉଣୀମାନେ ବସିଛ, ତମମାନେ ହେଉଛ ଏଇ ଶିଶୁ ମନ୍ଦିର ପରିସର ଛୋଟ ଛୋଟ ଫୁଲ ଗଛ। ତମେ ଯଦି ବଢ଼ିବ, ତାହେଲେ ବିଦ୍ୟାଳୟଟି ତମର ସୁନ୍ଦର ଦେଖାଯିବ। ଆଉ ଏଇଠି ତ ସମସ୍ତେ ପ୍ରୋଜେକ୍ଟ ଆଣିଛନ୍ତି। ଯେଉଁମାନେ ପ୍ରୋଜେକ୍ଟ ଆଣିନ, ନେକ୍ସଟ ଟାଇମ୍ ତମେମାନେ ବି ଚେଷ୍ଟା କର କି କିଛି ଗୋଟେ ପ୍ରୋଜେକ୍ଟ କରିବ, କିଛି ଗୋଟେ କହିବ। ଏହାଦ୍ୱାରା କ'ଣ ହେବ କି ତମର ବୁଦ୍ଧି ଜ୍ଞାନ ବୃଦ୍ଧି ହେବ। ଆଉ ଏମିତି ଯଦି ତମେ ସାଇଲେଣ୍ଟ ବସିବ, ଖାଲି ତମେ ଏଇ ଦେଖିବା ପାଇଁ ଯଦି ଆସିବ ନା, ତାହେଲେ ଏମିତିରେ ତମର କେବେ ବି ବୁଦ୍ଧିଟା ବୃଦ୍ଧି ହେବ ନାହିଁ। ସେଥିପାଇଁ ସବୁବେଳେ ଚେଷ୍ଟା କରିବ କି କିଛି ଗୋଟେ ନୂଆ କରିବା ପାଇଁ। ଆଉ ରହିଲା ଏତିକି ଗୋଟେ କଥା କହିବି, ଏଇ ଯେଉଁ ଛୋଟ ଭାଇ ଭଉଣୀମାନେ ତମେ ବସିଛ ନା, ଶିଶୁ ମନ୍ଦିରରେ ପଢ଼ିଛ, ବହୁତ ଭଲ। କାହିଁକି ନା ଶିଶୁ ମନ୍ଦିରରେ ଯେତିକି ସବୁ ଶୃଙ୍ଖଳା ଶିଖା ହୁଏ, ଯେତିକି ସବୁ ନିୟମ ଶିଖା ହୁଏ, ଯେତିକି ତମେ ଏଇଠି ପ୍ରାର୍ଥନା ବନ୍ଦନା କରୁଛ, ସେତିକି ଆଉ କେଉଁ ବିଦ୍ୟାଳୟରେ ଶିଖାଯାଏ ନାହିଁ। ଆଉ ଶିଶୁ ମନ୍ଦିରରେ ଯେତିକି ମାନେ ଗୁରୁତ୍ୱ ଦିଆଯାଏ ପିଲାଙ୍କୁ, ବାକି ବିଦ୍ୟାଳୟ, ବାକି ଗଭର୍ଣ୍ଣମେଣ୍ଟ ସ୍କୁଲ ଯେତିକି ଅଛି ନା, ସେଇଠି ଦେଖାଯାଏନି। ସେଥିପାଇଁ ଶିଶୁ ମନ୍ଦିରରେ ତମେ ପଢ଼ୁଛ, ଗୁରୁଜୀ ଗୁରୁମା ମାନଙ୍କର ଭରପୁର ଫାଇଦା ଉଠାଅ, ହେଲା? କେବେ ଗୁରୁଜୀ ଗୁରୁମାଙ୍କୁ ଛାଡ଼ିବନି। ଏଇଆ ନୁହଁ ଯେ ତମେ ଗୁରୁଜୀ ଗୁରୁମାଙ୍କ ପଛରେ ବୁଲିକି ତାଙ୍କୁ ହଇରାଣ କରିବ, ହେଲା? ଏଇଆ ହେଇକି ତାଙ୍କୁ ପାଠରେ ହଇରାଣ କରିବ, ନା କି ଆଉ ଦୁଷ୍ଟାମି କରିକି ଆଉ ଗୁରୁମା ମୁଁ ଏଇଟା କରିଦେଇଛି, ସେ ଭାଇ ମୋତେ ପିଟି ଦେଇଛନ୍ତି, ମୁଁ ତାଙ୍କର ମୁଣ୍ଡ ଫଟେଇ ଦେଇଛି, ଏଇଆ କରିବନି କେବେ। ତାଙ୍କୁ ପାଠରେ ଯେତିକି ପାରୁଛ ସେତିକି ତାଙ୍କୁ ଝିକିବ, କାହିଁକିନା ସେମାନେ ହେଉଛନ୍ତି ଜ୍ଞାନର ଭଣ୍ଡାର। ତାଙ୍କଠୁ ତମେ ଯେତେ ପାରୁଛ ସେତିକି ଜ୍ଞାନଟାକୁ
ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ ବୋଲି ଭାବିଥାଉ ଏବଂ ବହୁତ ବଡ଼ ବୈଜ୍ଞାନିକ ବୋଲି, କିନ୍ତୁ ଆମେମାନେ ମଧ୍ୟ ଜଣେ ଜଣେ ବୈଜ୍ଞାନିକ। ବିଜ୍ଞାନକୁ ପ୍ରଚାର ପ୍ରସାର କରିବା ତ ଆମେ ବି ବହୁତ ବଡ଼ ବୈଜ୍ଞାନିକ ହେବା। ଆମେ ସମସ୍ତେ ବୈଜ୍ଞାନିକ, କିନ୍ତୁ ବହୁତ ବଡ଼ ବୈଜ୍ଞାନିକ ହେବା ପାଇଁ ଏଇଟା ଗୋଟେ ପ୍ଲାଟଫର୍ମ ବିଜ୍ଞାନ ମେଳା କରାଯାଏ।
ଆଉ ସେଥିପାଇଁ ଭରପୁର ମଜା ନେବେ ଆଉ ନିଜେ ବି ପାର୍ଟିସିପେଟ୍ କରିବେ ବା ଅଂଶଗ୍ରହଣ କରିବେ, କିମ୍ବା ଯେଉଁମାନେ ସୃଷ୍ଟିକର୍ତ୍ତା ଏମିତିକି ତିଆରି କଲ୍ୟାଣ ସାଧନ କଲେ କରାଯାଉଛି ଏବଂ ସବୁବେଳେ ଏଇଟା ପ୍ରତିଯୋଗୀ ହେବା ପାଇଁ ଚେଷ୍ଟା କର। ଧନ୍ୟବାଦ।
ଯେତେ ଆଉ ବେଶୀ ପାଣି ପକା, ସେମାନେ ଆଇଲେ।
ଟିକାବାଲି ସରସ୍ବତୀ ଶିଶୁମନ୍ଦିର ଅନେକ ସଫଳତାକୁ ନେଇ ଆଗକୁ ବଢ଼ୁଛି। କଥା ହେବା, ଆମ ସହିତ ଅଛନ୍ତି କୁନି କୁନି ଭାଇ ଭଉଣୀ। କ'ଣ ତମ ନାଁ?
ସମ୍ପୂର୍ଣ୍ଣ ମହାପାତ୍ର।
ଆଚ୍ଛା, ବିଜ୍ଞାନ ମେଳା ଆଜି ତମ ଶିଶୁ ମନ୍ଦିରରେ ହେଉଛି, ତମକୁ କେମିତି ଲାଗୁଛି?
ଭଲ ଲାଗୁଛି।
ବିଜ୍ଞାନ ମେଳା ତମେ ଦେଖିବା ପାଇଁ ଆସିଛ, ନିଶ୍ଚିତ ଭାବରେ ଆଗାମୀ ଦିନରେ ପ୍ରୋଜେକ୍ଟ ଧରିକି ଆସିବ।
ହଁ।
ବିଜ୍ଞାନ ମେଳା କେମିତି ଲାଗିଲା ଆଜି?
ଭଲ ଲାଗିଲା।
ତମ ନାଁ କ'ଣ ଅଛି?
ରାଜେଶ୍ୱରୀ ବେହେରା।
ଆଚ୍ଛା, ତମେ ପ୍ରୋଜେକ୍ଟ ଆଣିନ, ଦେଖିବା ପାଇଁ ଆସିଛ?
ହଁ।
ଆଚ୍ଛା, ବିଜ୍ଞାନ ମେଳା ଦେଖିଲା ପରେ ତମେ ନେକ୍ସଟ ଇୟର୍ରେ ପ୍ରୋଜେକ୍ଟ ଧରି ଆସିବ?
ହଁ।
ମେଳା କେମିତି ଲାଗୁଛି?
ଭଲ ଲାଗୁଛି।
ତମ ନାଁ କ'ଣ?
ଶିବାନନ୍ଦ କହଁର।
ତମ ଶିଶୁ ମନ୍ଦିରରେ ବିଜ୍ଞାନ ମେଳା ହେଉଛି?
ହଁ।
ଭଲ ଲାଗୁଛି?
ହଁ।
ଆଉ କ'ଣ କ'ଣ ସବୁ ଭାଇମାନେ ଆଣିଛନ୍ତି, ଭଉଣୀମାନେ ଆଣିଛନ୍ତି, ପ୍ରୋଜେକ୍ଟ ଦେଖିଲ?
ହଁ।
Very good. କ'ଣ ତମ ନାଁ?
ଦିବ୍ୟ ପଣ୍ଡା।
ବିଜ୍ଞାନ ମେଳା ଆଜି ହେଉଛି? ଆଚ୍ଛା, ପ୍ରୋଜେକ୍ଟ ମେଳା ପ୍ରୋଜେକ୍ଟ ତମେ ଆଣିନ, ନେକ୍ସଟ ଇୟର୍ରେ ଆଣିବ। ଧନ୍ୟବାଦ। ତମ ଶିଶୁ ମନ୍ଦିରରେ ବିଜ୍ଞାନ ମେଳା ଚାଲିଛି ଆଉ ଭାଇ ଭଉଣୀମାନେ ପ୍ରୋଜେକ୍ଟ ଆଣିଛନ୍ତି। ଯେଉଁ ପ୍ରୋଜେକ୍ଟ ଆଣିଛନ୍ତି, ଦେଖିବା ପାଇଁ କେମିତି ଲାଗୁଛି?
ବହୁତ ବଢ଼ିଆ।
ଭଲ ଲାଗୁଛି, ଏକ୍ସିଲେଣ୍ଟ। ତମ ନାଁ କ'ଣ?
ମୋହିତ କୁମାର।
କେଉଁଠୁ ଆସୁଛ ତମେ?
ଆଖଣ୍ଡଳମଣି।
ଆଖଣ୍ଡଳମଣି, ଶିବଶମ୍ଭୁ ଏରିଆରୁ ଆସୁଛ ତମେ। ଆଚ୍ଛା, ବର୍ତ୍ତମାନ ବିଜ୍ଞାନ ମେଳା ଚାଲିଛି, କେମିତି ଲାଗୁଛି ବିଜ୍ଞାନ ମେଳା? ଆଚ୍ଛା, କ'ଣ ତମ ନାଁ?
ସୂର୍ଯ୍ୟକାନ୍ତ ସାହୁ।
ଆଚ୍ଛା, ବିଜ୍ଞାନ ପ୍ରୋଜେକ୍ଟ ତମେ ଆଣିଲନି କାହିଁକି? ଏ ବର୍ଷ ଆଣିଲନି କାହିଁକି? ଆର ବର୍ଷକୁ ଆଣିବ?
ହଁ।
Very good. ବିଜ୍ଞାନ ମେଳା କେମିତି ଲାଗୁଛି?
ଭଲ ଲାଗୁଛି।
କ'ଣ ତମ ନାଁ?
ଆଦର୍ଶ ପ୍ରସାଦ।
କେଉଁ କ୍ଲାସ୍ରେ ପଢ଼ୁଛ?
ଚତୁର୍ଥ।
ବାବା ନାଁ?
ଅଶୋକ କୁମାର ସାହୁ।
ମମିଙ୍କ ନାଁ?
ଅମିତା ଭୋଇ।
ଆଚ୍ଛା, ବିଜ୍ଞାନ ମେଳା ଆଜି ଚାଲିଛି, ତମ ପ୍ରୋଜେକ୍ଟ ଆଣିନ, ଦେଖିଲା ପରେ ପ୍ରୋଜେକ୍ଟ ଧରିକି ଆସିବ। ବିଜ୍ଞାନ ମେଳା କେମିତି ଲାଗୁଛି?
ଭଲ ଲାଗୁଛି।
ଟିକାବାଲି ସରସ୍ୱତୀ ଶିଶୁ ମନ୍ଦିରରେ ପହଞ୍ଚିଛନ୍ତି ଆମର ଦୁଇ ଭଉଣୀ। କଥା ହେବା, ଶିଶୁ ଭାଇ ଭଉଣୀମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ସହିତ ଉତ୍ତର ଖୋଜୁଛନ୍ତି। ସେଇ ଉତ୍ତର ଭିତରେ ରହିଛି ବିଜ୍ଞାନର ଆବିଷ୍କାର, ଉଦ୍ଭାବନର ଅନେକ ତରିକା। କଥା ହେବା। ମ୍ୟାମ୍, ଆପଣଙ୍କ ପରିଚୟ ରଖିବେ ଟିକେ।
ମୁଁ ବିନୋଦିନୀ ତ୍ରିପାଠୀ, ସରକାରୀ ଉଚ୍ଚ ବିଦ୍ୟାଳୟ ଟିକାବାଲିରୁ ଆସିଛି।
ଆମେ ଦେଖୁଥିଲୁ, ଶୁଣୁଥିଲୁ ଯେ ଶିଶୁ ଭାଇ ଭଉଣୀମାନଙ୍କୁ ଯେ ପ୍ରକାର ପ୍ରଶ୍ନ ପଚରାଯିବା କଥା, ନିଶ୍ଚିତ ଭାବରେ ସେ ପ୍ରଶ୍ନ ଆପଣ ପଚାରୁଛନ୍ତି। କ'ଣ ମାନେ କେମିତି ଏକ୍ସପେକ୍ଟ କରୁଛନ୍ତି? ପ୍ରଶ୍ନ ଉତ୍ତରରୁ କ'ଣ କ'ଣ ଆପଣ ଆଶା କରୁଛନ୍ତି? ଆଗାମୀ ଦିନରେ ଭାଇଙ୍କ ପାଖରେ କ'ଣ ରହିଛି ଶକ୍ତି, ତାକୁ କେମିତି ଆପଣ ଅନୁଭବ କରୁଛନ୍ତି?
ଛୋଟ ପିଲା ହିସାବରେ ଏମାନେ ପ୍ରଥମ ଶ୍ରେଣୀର ଛୁଆ। ଏମାନଙ୍କୁ ପ୍ରକଳ୍ପ ଅଛି ଉଦ୍ଭିଦର ଶ୍ରେଣୀ ବିଭାଗ। ତ ସେମାନେ ଉଦ୍ଭିଦ ଗୁଡ଼ିକୁ ଚିହ୍ନିବେ, ଜାଣିବେ କେଉଁ ଗଛ ଗୁଡ଼ିକ ବୃକ୍ଷ ଜାତୀୟ, କେଉଁଟା ତୃଣ ଜାତୀୟ, ଲତା ଜାତୀୟ, ସେମାନେ କାହିଁକି କେଉଁ ଗଛ ସିଧା ସଳଖ ଭାବରେ ଠିଆ ହେଇପାରୁଛି, କେଉଁ ଗଛ ଠିଆ ହେଇପାରୁନି, ନଇଁ ଯାଉଛି, ସେଇ ଗଛ ଗୁଡ଼ିକ କାହିଁକି ନଇଁ ଯାଉଛି ଆଉ କ'ଣ ପାଇଁ କେଉଁ ଗଛ ଗୁଡ଼ିକ ସଳଖ ଭାବରେ ରହୁଛନ୍ତି, ସେଇ ଜିନିଷ ଗୁଡ଼ାକ ସେମାନେ ଜାଣିଲେ ବୃକ୍ଷ ବିଷୟରେ ତାଙ୍କର ଧାରଣା ଠିକ୍ ରୂପେ ଆସିପାରିବ।
ମ୍ୟାମ୍, ଆମେ ବର୍ତ୍ତମାନ ଦେଖୁଛୁ ଯେ ଗ୍ଲୋବାଲ୍ ୱାର୍ମିଂ ବଢ଼ୁଛି ବା ବିଶେଷତଃ ଟେମ୍ପରେଚର 46, 47 ଗତି କରୁଛି। ପ୍ଲାଣ୍ଟେସନ୍ ପ୍ରତି ଶିଶୁ ଭାଇମାନଙ୍କ ଭିତରେ ଏ ଯେଉଁ ବିଜ୍ଞାନ ମେଳା ଭିତରେ ସେ ଗଛ ପ୍ରତି ଭାବନା, ଗଛକୁ ଭଲ ପାଇବାର ଭାବନା ତିଆରି କରାଯାଇପାରିବ କି?
ହଁ, ନିଶ୍ଚିତ ରୂପେ କରାଯାଇପାରିବ। ଗଛ ପ୍ରତି ସେମାନଙ୍କର ଭଲ ପାଇବା ବଢ଼ିଲେ ସେମାନେ ନିହାତି ଗଛର ଉପକାରିତା କ'ଣ ଯଦି ସେମାନେ ଜାଣିବେ, ତାହେଲେ ତାଙ୍କର ଗଛ ଲଗାଇବା ପାଇଁ ବି ଇଚ୍ଛା ହେବ। ଆଉ ସମସ୍ତେ ଛୋଟ ଛୋଟ ସବୁ ଯେମିତି ବିନ୍ଦୁ ମିଶିଲେ ସିନ୍ଧୁ ହୁଏ, ପ୍ରତ୍ୟେକ ଛୋଟ ଭାଇ ଭଉଣୀମାନେ ଛୋଟବେଳରୁ ହିଁ ଯଦି ଉଦ୍ଭିଦ ପ୍ରତି ଆକୃଷ୍ଟ ହେବେ, ତାହେଲେ ବୃକ୍ଷ ଲଗାଇ ସେମାନେ ନିଶ୍ଚିତ ରୂପେ ପୃଥିବୀର ଯେଉଁ ତାପମାତ୍ରା ବଢ଼ୁଛି, ସବୁଜ ଘର ପ୍ରଭାବକୁ କମାଇ ପାରିବେ।
ଆଉ ମ୍ୟାମ୍, ଆପଣ ଆସିଛନ୍ତି ଜଣେ ପୋଷ୍ଟ ଗ୍ରାଜୁଏଟ୍ ବା ପିଜି ଷ୍ଟୁଡେଣ୍ଟ ହିସାବରେ। ବର୍ତ୍ତମାନ ବି ଆପଣଙ୍କର ରହିଛି ଯେଉଁ ଶିଖିବାର ପ୍ରଣାଳୀ, କ'ଣ ଆପଣ ଅନୁଭବ କରୁଛନ୍ତି ଶିଶୁ ଭାଇମାନେ ମିଶିଲା ପରେ?
କହିବାକୁ ଗଲେ ଶିଶୁ ଭାଇ ଭଉଣୀମାନେ ବହୁତ ଭଲ ଭାବରେ ପ୍ରସ୍ତୁତ କରିଛନ୍ତି, କିନ୍ତୁ କିଛି କିଛି ପ୍ରଶ୍ନର ଉତ୍ତର ସେମାନେ ଦେଇପାରୁନାହାନ୍ତି।
ଆଚ୍ଛା, କ'ଣ ମାନେ କେଉଁ ଦିଗକୁ ନେକ୍ସଟ ଯେତେବେଳେ ଆପଣ ତାଙ୍କୁ ଇନ୍ସପାୟାର କରିବେ, କେମିତି ସେମାନେ ଆଗକୁ ବଢ଼ିବେ, ସେଥିପାଇଁ କ'ଣ ମତ ରଖିବେ ଟିକେ?
ଆଉ କୋଉ ଗଛ ସେଥିପାଇଁ ଛୋଟ ଯେହେତୁ ଅଛନ୍ତି ଏମାନେ, ସେଥିପାଇଁ ଏମାନଙ୍କୁ ମୁଁ ଚାହିଁବି କି ଏମାନଙ୍କୁ ବଗିଚାକୁ ନିଆଯାଉ, କେଉଁଟା କାଣ୍ଡ, କେଉଁଟା ଫଳ, କେଉଁଟା ଫୁଲ, ସେଇ ବିଷୟରେ ସମ୍ପୂର୍ଣ୍ଣ ଧାରଣା ଦିଆଯାଉ, ଯେଉଁଦ୍ୱାରା କି ଏମାନେ ଚିହ୍ନିବେ କି କେଉଁଟା ଉଦ୍ଭିଦର କେଉଁ ଅଙ୍ଗ, ପଚାରିଲେ କହିପାରିବେ।
ଆଚ୍ଛା, ମ୍ୟାମ୍, ଆମେ ଟିକେ ପଚାରିବୁ ଯେ ଆମ ଶିଶୁ ମନ୍ଦିର ପରିବାରରେ ଗୁରୁଜୀ ଗୁରୁମା ମାନେ ଅଛନ୍ତି। ବିଜ୍ଞାନ ମେଳା ତ ନିଶ୍ଚିତ ଭାବରେ ହେଉଛି। ବିଜ୍ଞାନ ପ୍ରତି ଆମର ଗୁରୁଜୀ ଗୁରୁମା ମାନଙ୍କର କେତେ ଦାୟିତ୍ୱ ଟିକେ ବଢ଼ିବ, ସେଥିପାଇଁ କ'ଣ ଟିକେ ଆଡ଼ଭାଇସ୍ କରିବେ?
ବିଜ୍ଞାନ ପ୍ରତି ଦାୟିତ୍ୱ ବଢ଼ାଇବା ମାନେ ପ୍ରତ୍ୟେକ ଜିନିଷ ଏକ୍ସପେରିମେଣ୍ଟାଲି ଏମାନଙ୍କୁ ଦେଖେଇଲେ ଏମାନଙ୍କର ଆଗ୍ରହ ବଢ଼ିବ ବିଜ୍ଞାନ ପ୍ରତି।
ପ୍ରାକ୍ଟିକାଲି ଯେଉଁଟା ଆପଣ କହୁଛନ୍ତି। ଆଚ୍ଛା।
ଯେଉଁଟାକି ଆମେ ବ୍ଲାକ୍ ବୋର୍ଡ଼ରେ ବୁଝେଇ ଦେବା ଦ୍ୱାରା ସେମାନେ କ୍ଲିଅର ହେଇପାରୁନାହାନ୍ତି, କେଉଁ ଜିନିଷଟା ଚିହ୍ନି ପାରୁନାହାନ୍ତି। ଧରନ୍ତୁ ଆମେ ମନେକର ଗୋଟେ ଜିନିଷ କହିବା କି କଇଁଚି କି ଟେଷ୍ଟ ଟ୍ୟୁବ୍, ସେ ଜିନିଷଟା ଯଦି ଆମେ ପ୍ରାକ୍ଟିକାଲି ସେମାନଙ୍କୁ ଦେଖେଇବା, ଯେତିକି ଆଭେଲ ହେଇପାରୁଛି, ତାହେଲେ ସେମାନଙ୍କର ନିଶ୍ଚିତ ରୂପେ ବିଜ୍ଞାନ ପ୍ରତି ଆଗ୍ରହ ବଢ଼ିବ ଏବଂ ଭବିଷ୍ୟତରେ ସେମାନେ ବିଜ୍ଞାନ ପ୍ରତି ଆକୃଷ୍ଟ ବି ହେବେ।
ହଁ, ମାଧ୍ୟମରେ ପୁଣି ଆମେ ଗୋଟେ ପ୍ଲାଷ୍ଟିକ୍ ଜାତୀୟ ବନେଇ ପାରୁଛେ।
ଆଉ
ବିଜ୍ଞାନ ପ୍ରତି ପ୍ରୀତି ସୃଷ୍ଟି କରିବା, ଶିଶୁ ମନ୍ଦିର ପ୍ରତି ସମୟ ଦେବାରେ ଜେନା ସାର୍ଙ୍କର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ ରହିଛି। ଆମେ କଥା ହେବା, ବର୍ତ୍ତମାନ ଭାଇ ଭଉଣୀ ସହିତ ମିଶୁଛନ୍ତି, ବିଜ୍ଞାନ ପ୍ରତି ସକାରାତ୍ମକ ଏବଂ ପଜିଟିଭନେସ୍କୁ ଆଗକୁ ବଢ଼ାଇବା ପାଇଁ ପ୍ରଶ୍ନ ବି ପଚାରୁଛନ୍ତି। କଥା ହେବା। ସାର୍, ଆପଣ ପରିଚୟ ରଖିବେ ଟିକେ।
ମୁଁ ହେଉଛି ଜଗନ୍ନାଥ ଜେନା। ମୁଁ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଟିକାବାଲିର ବିଜ୍ଞାନ ଶିକ୍ଷକ, ଗଣିତ ଶିକ୍ଷକ।
ସାର୍, ଆମେ ଦେଖିବାକୁ ପାଇଲୁ ଆପଣ ଯେଉଁ ଗଠନମୂଳକ ପ୍ରଶ୍ନ ପଚାରୁଛନ୍ତି, ସେ ଗଠନମୂଳକ ପ୍ରଶ୍ନ ଭିତରେ ଉତ୍ତରର ଯେଉଁ ଆଭାସ ରହିଛି, ବିଶେଷତଃ ବିଜ୍ଞାନ ପ୍ରତି ତାଙ୍କର ଯେଉଁ ପ୍ରୀତି ସୃଷ୍ଟି କରିବାର ସୂଚନାକୁ ଆପଣ ଦେଖୁଛନ୍ତି, କେଉଁ କେଉଁ ଦିଗକୁ ସାର୍ ଆପଣ ଗୁରୁତ୍ୱ ଦେଉଛନ୍ତି?
ତାଙ୍କର ତ ସ୍କୁଲରେ ତାଙ୍କର ଡିଫରେଣ୍ଟ ବିଭାଗ କରିଛନ୍ତି। ଆମର ଆବର୍ଜନା ଉପରେ, କମ୍ୟୁନିକେସନ ଉପରେ, ଜଳ ସଂରକ୍ଷଣ ଉପରେ, ତାପରେ ନୂତନ ପ୍ରୟୋଗ, ନୂଆ ନୂଆ ଟେକ୍ନୋଲୋଜି କ'ଣ ଅଛି, ସେ ଉପରେ ତାଙ୍କ ବିଭାଗ କରିକିରି ପିଲାମାନେ ସେ ଉପରେ ଆଣିଛନ୍ତି।
ଆଚ୍ଛା ଆଚ୍ଛା
ବର୍ତ୍ତମାନ ମୁଁ ତ ଏବେ ଦେଖୁଥିଲି ଆବର୍ଜନା ଉପରେ। ତ ପିଲାମାନେ ଗୋଟେ ସୁନ୍ଦର ଭାବରେ, ଯାହା ହେଉଛି କୁନି ଛୋଟ ଛୁଆ ମଧ୍ୟ ତାଙ୍କ ଲେଭେଲରେ ଯେତିକି ହେବେ ତାଠୁ ଅଧିକ ମଧ୍ୟ କରିଛନ୍ତି।
ଆଚ୍ଛା ଆଚ୍ଛା
ମୁଁ ଆଶା କରିଛି ଭଲ କରିଛନ୍ତି। ଆଉ ଯେହେତୁ ଛୋଟ ପିଲା ସାହସ କରି କହୁଛି ଯଦି ବଡ଼ କଥା।
ଆଚ୍ଛା ସାର୍, ଆମର ଶିଶୁ ମନ୍ଦିର ପରିବାରରେ ଗୁରୁଜୀ ଗୁରୁମା ଅଛନ୍ତି। ଜଣେ ଏକ୍ସପିରିଏନ୍ସ ଏବଂ ସିନିୟର ହିସାବରେ ଆମର ଗୁରୁଜୀ ଗୁରୁମାମାନଙ୍କୁ କ'ଣ ଆଡ଼ଭାଇସ୍ କଲେ ବିଜ୍ଞାନ ପ୍ରତି ପିଲାମାନଙ୍କର ଆଉ ଟିକେ ଆକର୍ଷଣ ଆସିପାରିବ?
ହଁ, ମୁଁ ଗୁରୁଜୀ ଗୁରୁମାନଙ୍କୁ ଅନୁରୋଧ କରିବି ଯେ ପିଲାମାନଙ୍କ ଭିତରେ ଯେ ଆଗ୍ରହଟା ଅଛି, ସେ ଯେଉଁ ଗୁଣଟାକୁ ତାଙ୍କେ ପ୍ରକାଶ କରିପାରୁନାହାନ୍ତି, ତାକୁ ଯେକୌଣସି ଉଦାହରଣ ହଉ, ଆକ୍ଟିଭିଟି ମାଧ୍ୟମରେ ପିଲାକୁ ଯଦି ସେ ବୁଝେଇବେ, ତାଙ୍କ ମଧ୍ୟ ସେଇଟା କରିପାରିବେ, ସାହସ ହେବ।
ଆଚ୍ଛା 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 ଆଚ୍ଛା
ପ୍ଲସ୍ ତାଙ୍କର ଯେଉଁ ଫଣ୍ଡାମେଣ୍ଟାଲ, ଏଇଟା କ'ଣ, ସେଇଟା କ'ଣ, ଏଇଟା କିପରି ହେବ, ସେଇଟା କ'ଣ ହେବ, ଏଇଟା କାହିଁକି ହେଲାନି, ଯଦି ଏ ତାଙ୍କର ଫଣ୍ଡାମେଣ୍ଟାଲ ଯଦି କ୍ଲିୟର କରିବେ, ନିଶ୍ଚୟ ତାଙ୍କ ଘରେ ଲୁକାୟିତ ଗୁଣଟା ସେ ନିଶ୍ଚୟ ଆଗକୁ ଆଣିପାରିବେ।
ନିଶ୍ଚିତ ଭାବରେ ଫଣ୍ଡାମେଣ୍ଟାଲକୁ ଅଧିକ ଗୁରୁତ୍ୱ ଦିଆଯିବ।
ହଁ, ଫଣ୍ଡାମେଣ୍ଟାଲ ତାଙ୍କର ଗୁରୁତ୍ୱ ଦେବା ନିହାତି ଆବଶ୍ୟକ।
ଶିକ୍ଷା ସମୀକ୍ଷା। ଓଡ଼ିଶାରେ ନୟାଗଡ଼ ଜିଲ୍ଲା ପ୍ରତିବର୍ଷ +2 ସାଇନ୍ସରେ ଭଲ ରେଜଲ୍ଟ କରିଥାଏ। ଭଲ ରେଜଲ୍ଟ କରିବା ପଛରେ କ'ଣ ସବୁ କାରଣ ରହିଛି, ତା ବିଷୟରେ ଆମେ କମ୍ ସମୟରେ ଆଲୋଚନା କରିପାରିବା ନାହିଁ। କିନ୍ତୁ ଗୋଟିଏ ବାକ୍ୟରେ ଆମେ କହିବୁ, ଯେଉଁମାନେ +2 ସାଇନ୍ସରେ ଭଲ ରେଜଲ୍ଟ କରୁଛନ୍ତି, ସେମାନେ ଅତି କମ୍ରେ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରରେ ଦଶମ ପର୍ଯ୍ୟନ୍ତ ପାଠ ପଢ଼ୁଛନ୍ତି। ତା'ର ସିଧାସଳଖ ପ୍ରଭାବ ପଡ଼ୁଛି +2 ସାଇନ୍ସରେ। ନୟାଗଡ଼ ଜିଲ୍ଲା ଉଦାହରଣ ସାଜିଛି। ତା ସହିତ ଦକ୍ଷିଣ ଓଡ଼ିଶାର ଅନେକ ଶିଶୁ ମନ୍ଦିର ଓଡ଼ିଶାରେ ନାଁ କମାଇଛନ୍ତି। ଏହାର କାରଣ ସେମାନେ +2 ସାଇନ୍ସ ଶିଶୁ ମନ୍ଦିରରେ ହିଁ ପଢ଼ୁଛନ୍ତି। ତେଣୁ ସରସ୍ବତୀ ଶିଶୁ ମନ୍ଦିରର ଶିକ୍ଷା ପଦ୍ଧତି ଶୃଙ୍ଖଳା ଏବଂ ପ୍ରକ୍ରିୟା ପ୍ରଭାବକୁ ଯଦି ଆମେ ଆଲୋଚନା କରିବା, ନିଶ୍ଚିତ ଭାବରେ ଭିନ୍ନ ପରିଚୟ ସୃଷ୍ଟି କରିଛି କନ୍ଧମାଳ ଶିଶୁ ମନ୍ଦିର ପରିବାର। କନ୍ଧମାଳ ଜିଲ୍ଲାରେ ମଧ୍ୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଷ୍ଟୁଡେଣ୍ଟମାନେ ମଧ୍ୟ ମାଟ୍ରିକୁଲେସନରେ ଭଲ ନମ୍ବର ରଖୁଛନ୍ତି। ଏହାର ପଛରେ ଗୋଟିଏ କାରଣ, ସେମାନେ ନିରନ୍ତର ଭାବରେ ଶିଶୁ ମନ୍ଦିର ଶିକ୍ଷା ପ୍ରତି ପ୍ରୀତି ସୃଷ୍ଟି କରୁଛନ୍ତି, ଯାହାର ଏକ୍ଜାମ୍ପଲ୍ ଆପଣମାନେ ଦେଖିପାରୁଛନ୍ତି। ଟିକାବାଲି ସରସ୍ବତୀ ଶିଶୁ ମନ୍ଦିର 20 ଇୟର୍ସ ଅତିକ୍ରମ କରିଛି। ଏହି ଅତିକ୍ରମ ଭିତରେ ଆଜି ବି ଶିଶୁ ମନ୍ଦିର ନିରନ୍ତର ଭାବରେ ଶିକ୍ଷା ସେବାକୁ ସାକାର କରୁଛି। ଆଜିର ବିଜ୍ଞାନ ମେଳା ଏହାର ଏକ ପ୍ରମାଣିତ କରୁଛି। 2024ରେ ଷ୍ଟୁଡେଣ୍ଟମାନଙ୍କ ଭିତରେ ଅନ୍ତର୍ନିହିତ ବୈଜ୍ଞାନିକ ଚିନ୍ତାଧାରାକୁ ତିଆରି କରିବା ପାଇଁ ସୁନ୍ଦର କାର୍ଯ୍ୟକ୍ରମ ଶିଶୁ ମନ୍ଦିର ଆୟୋଜନ କରିଛି। ଅତି କମ୍ରେ ଦଶମ, ତାଠୁ ଅତି କମ୍ରେ ସପ୍ତମ ପର୍ଯ୍ୟନ୍ତ ଶିଶୁ ମନ୍ଦିରରେ ଶିକ୍ଷାଦାନ କରିବା, ଶୈକ୍ଷିକ ପ୍ରକ୍ରିୟାକୁ ସାକାର କରିବା ସହିତ ନିଯୁକ୍ତି ପାଇଁ ସୁଯୋଗ ତିଆରି କରିବା ପାଇଁ ପ୍ରୟାସ କରନ୍ତୁ। ଅନ୍ୟ ଜିଲ୍ଲା ଯେପରି ଶିଶୁ ମନ୍ଦିର ଶୈକ୍ଷିକ ପ୍ରକ୍ରିୟାକୁ ନିଜର କରି ଓଡ଼ିଶାରେ ଚର୍ଚ୍ଚାକୁ ଆସୁଛି, ସେପରି କନ୍ଧମାଳ ଜିଲ୍ଲାରେ ଥିବା 12ଟି ବ୍ଲକର ଶିଶୁ ମନ୍ଦିର ପ୍ରତି ଆନ୍ତରିକତା ବୃଦ୍ଧି ହେଲେ ଆଗାମୀ ଦିନରେ କନ୍ଧମାଳ ଜିଲ୍ଲାର ଶୈକ୍ଷିକ ପ୍ରକ୍ରିୟା ସୁନ୍ଦର ହୋଇପାରିବ। ଶିକ୍ଷା ସମାନ ରହିଛି, ଶିକ୍ଷାଦାନ ସମାନ ରହିଛି, କିନ୍ତୁ ସରସ୍ୱତୀ ଶିଶୁ ମନ୍ଦିର ବା ଶିଶୁ ବିଦ୍ୟା ମନ୍ଦିରର ପାଠ୍ୟ ଶୃଙ୍ଖଳା ଏବଂ ଶୃଙ୍ଖଳା ଯୋଗୁଁ ଶିଶୁ ମନ୍ଦିରର ରେଜଲ୍ଟ ପ୍ରତିବର୍ଷ ଡେଭଲପ୍ ହେଉଛି। ଏହାକୁ ଆମେ ଅନୁଭବ କରିବାକୁ ପଡ଼ିବ।